ଚୀନ ବିଭିନ୍ନ ସମୟରେ ନିଜର ଅଜବ କଟକଣା ପାଇଁ ଚର୍ଚ୍ଚାରେ ଥାଏ। ସେହିଭଳି ଏକ ନିୟମ ବର୍ତ୍ତମାନ ସୋସିଆଲ ମିଡିଆ ସହିତ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଚୀନର ଉତ୍ତର ଭାଗରେ ଏଭଳି ଏକ ଉତ୍ସବର ଆୟୋଜନ କରାଯାଇଥାଏ, ଯେଉଁଠାକୁ ନୂଆ ବୋହୂଙ୍କର ଯିବା ଉପରେ ବାରଣ କରାଯାଉଛି, ଯାହାର ନାମ ଲାଲଟେନ୍ ଉତ୍ସବ। ଲାଲଟେନ୍କୁ ଏଠାରେ ପୂର୍ବଜଙ୍କ ପ୍ରତୀକ ଭାବେ ବିଶ୍ୱାସ କରନ୍ତି, ଯେଉଁ କାରଣରୁ ସେମାନଙ୍କ ସମ୍ମାନ ପାଇଁ ମହିଳାଙ୍କୁ ନିଜ ଶାଶୁଘର ପାଖରୁ ଦୂରରେ ରହିବାକୁ ପଡ଼ିଥାଏ। ଏହି ଉତ୍ସବ ସମୟରେ ନୂଆ ବୋହୂମାନେ ଡୁଅଡେଙ୍ଗ ରାତିକୁ ପାଳନ କରିବାର ନିୟମ ରହିଛି। ଏହି ସମୟରେ ବୋହୂମାନେ ନିଜ ଶାଶୁଘର ଛାଡ଼ି ବାପଘର କିମ୍ବା ଅନ୍ୟ କାହା ଘରେ ରୁହନ୍ତି। ବିଶ୍ୱାସ ରହିଛି କି ଏହି ସମୟରେ ଯଦି ନୂଆ ବୋହୂ ଲାଲଟେନ୍ର ଆଲୋକ ଦେଖନ୍ତି, ତେବେ ସେମାନଙ୍କ ଶାଶୁ ଦୃଷ୍ଟିଶକ୍ତି ହରାଇ ବସିବେ କିମ୍ବା ପରିବାର ଉପରେ କୌଣସି ବିପଦ ପଡ଼ିବ। କିଛି ଅଞ୍ଚଳରେ ଝିଅର ଏହି ଉତ୍ସବରେ ବାପ ଘରକୁ ବି ଯିବା ଉପରେ ବାରଣ ରହିଛି, କାରଣ ବାପଘର ଉପରେ ବିପଦ ଆସିବ। ଆଜି ବି କିଛି ସ୍ଥାନରେ ଏହି ପ୍ରଥା ପାଳନର ପରମ୍ପରା ଏବେ ମଧ୍ୟ ରହିଛି।